ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଆଖିରେ ଲୁହ। ରାଣୀ କହିଲେ ଯାତ୍ରା ଦୁନିଆର ଅକୁହା କଥା। 14 ବର୍ଷ ବୟସରେ ଯନ୍ତ୍ରଣାର ଶିକାର ହୋଇଥିଲେ ଏବଂ ନ୍ୟୁଜ୍ 18 ପଡ଼କାଷ୍ଟରେ କହିଲେ ମନର କଥା। ମୁଁ ଯାତ୍ରାକୁ ଆସିଥିଲି ଆଇଟମ୍ ଡ୍ୟାନ୍ସ ଭାବରେ ଏବଂ ଆଇଟମ୍ ଡ୍ୟାନ୍ସ କରିବାରେ ଏବଂ ଆଇଟମ୍ ଡ୍ୟାନ୍ସର ହିସାବରେ ମୁଁ ପ୍ରଥମ ଆସିଲି। 5000 ଟଙ୍କା ପାଉଣାରୁ ଆରମ୍ଭ ହୋଇଥିଲା ତାଙ୍କ କରିୟର। ବହୁ କଷ୍ଟର ସାମ୍ନା କରିଛନ୍ତି ଏବଂ ଯାତ୍ରାକୁ ଆପଣେଇଛନ୍ତି। ମୋର ଭିତର କଷ୍ଟ କାହାକୁ କହିପାରିବୁନି ବୋଲି କହିଛନ୍ତି ରାଣୀ। ରାଣୀ ପଣ୍ଡା ବାଦ ବିବାଦରେ ଥାଆନ୍ତି, କେତେବେଳେ ଆଇଟମ୍ ଡ୍ୟାନ୍ସକୁ ନେଇକି ବାଦ ବିବାଦ, କେତେବେଳେ ସମାଜସେବା କରିକି ସେ ଆମେ କହିବା କି ଲୋକଙ୍କର ଭଲ ପାଇବା ପାଇଥାନ୍ତି। ସେ ରାଣୀ ପଣ୍ଡା ତାଙ୍କ ମନର କଥା କହିଛନ୍ତି। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଆଖିରେ ଲୁହ। ରାଣୀ କହିଛନ୍ତି ତାଙ୍କ ଯାତ୍ରା ଦୁନିଆର ଅକୁହା କଥା।
ରାଣୀ ପଣ୍ଡା ସ୍କୁଲ କଲେଜରେ ପଢ଼ୁଥିବା ରାଣୀ ପଣ୍ଡା ଭିତରେ ତଫାତ୍ କ'ଣ?
ବହୁତ ତଫାତ୍। ଓ
କ'ଣ ତଫାତ୍?
ଦେଖନ୍ତୁ, ଏବେ ବି ମୁଁ ସଂଘର୍ଷ କରୁଛି, ପିଲାବେଳେ ବି ସେମିତି ବହୁତ ସଂଘର୍ଷ କରୁଥିଲି। ପିଲାବେଳର କଥା ଯିଏ ଭୁଲିଯାଏ ସେ ମଣିଷ ନୁହଁ। ଜୀବନର ପ୍ରଥମ ପାହାଚ ଯିଏ ଭୁଲିଯାଏ ସେ ମଣିଷ ନୁହଁ। ସେଠି ବି ସେ ଜୀବନ ବି ଗୋଟେ ଷ୍ଟ୍ରଗଲ୍ ଥିଲା, ଏଇ ଜୀବନ ବି ଆଉ ଷ୍ଟ୍ରଗଲ୍, ବହୁତ ସଂଘର୍ଷ।
ସେଇ ପିଲାବେଳେ ଯେଉଁ ଷ୍ଟ୍ରଗଲ୍ଟି ଥିଲା ସ୍କୁଲ କଲେଜ ପଢ଼ିଲା ବେଳେ, କ'ଣ ସେ ଷ୍ଟ୍ରଗଲ୍ ଥିଲା?
ଆଜ୍ଞା, ଦେଖନ୍ତୁ, ଆମେ ବହୁତ ମାନେ ଗରିବ ଲୋକ ଥିଲୁ ନା, ତେଣୁ ପାଠ ପଢ଼ିବା ପାଇଁ ସେତିକି ପଇସା ନଥିଲା। ଆମ ବୋଉ ବାଡ଼ିଆଡ଼େ ଜହ୍ନି କାକୁଡ଼ି ସବୁ ଲଗାଏ, ମୋ ଭାଇ ବିକେ, ପାଖୁଡ଼ି ବିକିଲେ ଆମ ନନା ଆମ ପାଇଁ ଘରକୁ ପନିପରିବା ଚାଉଳ ଆଣନ୍ତି। ଆଉ ମୁଁ ଟିକେ ଭାରି ଆମିଷ ପ୍ରିୟ, ମାନେ ବହୁତ ଗୁଡ଼ିଏ ଜୀବନରେ କଥା ଅଛି, ସେଗୁଡ଼ାକ ସବୁ।
ଯେତେବେଳେ ରାଣୀ ପଣ୍ଡା ଏବେ ଘରକୁ ଯାଉଛନ୍ତି, ଆପଣଙ୍କୁ ନନା ପଳାଇଥିଲେ ବା ବାବା ପଳାଇଥିଲେ, ଏବେ କ'ଣ କହୁଛନ୍ତି ଦେଖିଲେ ଝିଅକୁ?
ନନା ଆଜି ପର୍ଯ୍ୟନ୍ତ ବି ଘରକୁ ଯାଉନାହାନ୍ତି, ବାହାରେ ରହୁଛନ୍ତି। ମୁଁ ତାଙ୍କୁ ବହୁତ ଗୋଡ଼ ତଳେ ପଡ଼ିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ହିଁ ନେଇଥିଲେ ଏ ପଡ଼କାଷ୍ଟ ଏବଂ ଯେଉଁଭଳି ଭାବରେ ଆମେ ଦେଖୁ କି ରାଣୀ ପଣ୍ଡା ବାଦ ବିବାଦରେ ଛନ୍ଦି ହୋଇଥାନ୍ତି, କେତେବେଳେ ଭଲ ଆମେ କହିବା ସମାଜସେବା କରିକି ମଧ୍ୟ ଆମେ କହିବା ଲୋକଙ୍କୁ ଭଲ ପାଇବା ପାଇଥାନ୍ତି। ତ ଆପଣ କଥା ହେଇଥିଲେ, କ'ଣ ପାଇଁ କାନ୍ଦିଲେ ରାଣୀ ପଣ୍ଡା?
ଯଦି ଆମେ କହିପାରିବା, ଯେତେବେଳେ ରାଣୀ ପଣ୍ଡା ଆଇଟମ୍ ଡ୍ୟାନ୍ସ କଲେ, ଯେ କିଭଳି ଭାବରେ ଗୋଟେ ଗରିବ ବ୍ରାହ୍ମଣ ପରିବାରରେ ସେ ଜନ୍ମଲାଭ କରିଥିଲେ ଏବଂ ତାଙ୍କ ମା ଜହ୍ନି କାକୁଡ଼ି ଯାହା ବାଡ଼ିରେ ଥିବ ତାଙ୍କ ସାନ ଭାଇ ତାକୁ ବିକ୍ରି କରୁଥିଲେ ଏବଂ ତାଙ୍କ ବାପା ମଧ୍ୟ ଯେଉଁ ପୂଜାର୍ଚ୍ଚନାରୁ ଯାହା କିଛି ଅର୍ଥ ଉପାର୍ଜନ କରନ୍ତି ସେଥିରେ ପରିବାର ଚାଲେ। କିନ୍ତୁ ଯେତେବେଳେ ଏଇ ଯେଉଁ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲା ତାଙ୍କ ପରିବାର, ତେଣୁ ସେତେବେଳେ ସେ ଗୋଟେ ଭିନ୍ନ ରାସ୍ତା ବାଛି ନେଲେ। କାରଣ ରକ୍ଷଣଶୀଳ ପରିବାରରେ ଜନ୍ମ ହୋଇକରି ପୁରୀ ଜିଲ୍ଲାରେ ଯେ ସେ ଆଇଟମ୍ ଡ୍ୟାନ୍ସର ହେବେ କେହି କେବେ ବିଶ୍ୱାସ କରିପାରିନଥିଲେ। ତେଣୁ ସବୁଠୁ ଗୋଟେ ରୋଚକପୂର୍ଣ୍ଣ କଥା ହେଉଛି ଯେ ରାଣୀ ପଣ୍ଡାଙ୍କୁ ନେଇକରି, ରାଣୀ ପଣ୍ଡା ଯେତେବେଳେ ଆଇଟମ୍ ଡ୍ୟାନ୍ସର ହେଲେ ସେତେବେଳେ ଇଏ ଖବରଟି ମଧ୍ୟ ସାରା ଓଡ଼ିଶାରେ ପ୍ରସାରିତ ହେଲା ଗଣମାଧ୍ୟମରେ। ତେଣୁ ଯାହାକୁ ନେଇକି ମଧ୍ୟ ତାଙ୍କ ବାପା ଲୋକ ଲଜ୍ଜାରେ, ଯଦି ଆମେ କହିପାରିବା, ଯେହେତୁ ରକ୍ଷଣଶୀଳ ପରିବାରରେ ସେ ବିଲଙ୍ଗସ୍ କରନ୍ତି ବ୍ରାହ୍ମଣ ପରିବାରରୁ, ତେଣୁ ତାଙ୍କ ବାପା ଗାଁ ଛାଡ଼ିଦେଲେ। ସେଇଦିନଠାରୁ ସେ ଆଉ ଗାଁକୁ ଯାଉନାହାନ୍ତି। 20 ବର୍ଷ ହେବ ପାଖାପାଖି ସେ ଗାଁ ଭୂଇଁ ମାଡ଼ି ନାହାନ୍ତି। ତେଣୁ ଏ ଖବର ମଧ୍ୟ ରାଣୀ ପଣ୍ଡାକୁ ବହୁତ ବ୍ୟଥିତ କରିଥିଲା, କାରଣ ଯେଉଁ ସାମାଜିକ କଟକଣା ରହିଛି ଏବଂ ଲୋକଙ୍କର ଯେଉଁ ପ୍ରକାର ରହିଛି ଭାବନା ବା ଲୋକମାନେ ଯେଉଁଭଳି ଭାବରେ ଟାହିଟାପରା କରନ୍ତି, ଆମ ସମାଜରେ ବିଦ୍ରୂପ କରନ୍ତି ଯେ ଝିଅ ବୋହୂମାନଙ୍କୁ ନେଇକରି, ତେଣୁ ତାହା ମଧ୍ୟ ବହୁତ ଅସହ୍ୟକର ଥିଲା। ତେଣୁ ଯାହାଫଳରେ ତାଙ୍କ ବାପା ଗାଁ ଛାଡ଼ିଦେଲେ ଏବଂ ଗାଁକୁ ସେଇଦିନଠାରୁ ଯାଇନାହାନ୍ତି, ବାହାରେ ରହୁଛନ୍ତି। ତେଣୁ ବାହାରେ ମଧ୍ୟ ରାଣୀ ପଣ୍ଡା ତାଙ୍କୁ ଯାଇକି ଦେଖା କରିଛନ୍ତି, ନେହୁରା ହେଇଛନ୍ତି, କାନ୍ଦିଛନ୍ତି, ଗୋଡ଼ ଧରିଛନ୍ତି ଯେ ବାପା ତୁମେ ଗାଁକୁ ଫେରିଯାଅ। ତେଣୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ଅନୁରୋଧକୁ ତାଙ୍କ ବାପା ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଏହାରି ଭିତରେ ଗୋଟେ ରୋଚକ ଖୁସି ଖବର ହେଉଛି କି ରାଣୀ ପଣ୍ଡାଙ୍କର ଯେଉଁ ନାଟ୍ୟମଣ୍ଡପ ପାର୍ଟି ବର୍ତ୍ତମାନ ତାର ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି ବା ଆଖଡ଼ାଶାଳ ପୂଜା ହେବାକୁ ଯାଉଛି, ଯେ ତାର ଆଖଡ଼ା ପୂଜାକୁ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଭାଉଜ, ତାଙ୍କ ପୁତୁରା, ତାଙ୍କ ମା ବା ନାନୀ ବୋଲି କୁହାଯାଏ ବ୍ରାହ୍ମଣ ଘରେ, ତେଣୁ ସେମାନେ ସମସ୍ତେ ଆସିବେ ଏବଂ ସେଇ ଆଖଡ଼ା ପୂଜାରୁ ସେ ତାଙ୍କ ବାପାକୁ ପ୍ରଥମ ଥର ପାଇଁ ଯାତ୍ରା ପାର୍ଟିରେ ବା ଗଣମାଧ୍ୟମ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରାଇବେ। କିନ୍ତୁ ଆଉ ଗୋଟେ ସେ କଥା କହିଛନ୍ତି, ତାଙ୍କର କେହି ଭଲ ସାଙ୍ଗ ବି ନାହାନ୍ତି, ତାଙ୍କର କେହି ଭଲ ବନ୍ଧୁ ବି ନାହାନ୍ତି। କାରଣ ଗୋଟିଏ ପଟେ
ନିଶ୍ଚିତ ଭାବରେ ଆମେ ସୁମନ୍ତ, କହିପାରିବା ଗୋଟେ ଇନ୍ସପାୟାରିଂ ଷ୍ଟୋରି, ଯିଏକି କେବେ 5000 ଟଙ୍କାର ଆଇଟମ୍ ଡ୍ୟାନ୍ସ କରୁଥିଲେ, ଏବେ ନିଜର ଗୋଟେ ଯାତ୍ରା ପାର୍ଟି ସେ କରିଛନ୍ତି ଏବଂ ଅନେକ ସମାଜସେବୀ କାମ କରିକି ସେ ଲୋକଙ୍କ ଭଲ ପାଇବା ମଧ୍ୟ ସାଉଁଟୁଛନ୍ତି। ଏବଂ ସମସ୍ତେ ଆପଣଙ୍କ ଏଇ ଯେଉଁ ପଡ଼କାଷ୍ଟ ଆପଣ ନେଇଛନ୍ତି ରାଣୀ ପଣ୍ଡାଙ୍କ, ତାକୁ ଅପେକ୍ଷା କରିଛନ୍ତି। ଏଇ ପଡ଼କାଷ୍ଟ ଦେଖିଲେ ବହୁତ ଜିନିଷ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼